ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୁଁ ଗାର୍ଡେନରେ କିଛି ବିଶେଷ କାମ ନ କରିକି ଗାର୍ଡେନର ସଫାସଫି ଉପରେ ଅଧିକା ଧ୍ୟାନ ଦେଇଥାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ ମୋର ଗାର୍ଡେନକୁ କେମିତି କ୍ଲିନ୍ କରୁଛି ଏବଂ ଖାସ୍ କରି ସଣ୍ଡେରେ ଆମେ ଗାର୍ଡେନରେ କ'ଣ କ'ଣ ସବୁ କାମ କରିବା ନିହାତି ଦରକାର, ଯେଉଁଟାକି ଆପଣଙ୍କର ସପ୍ତାହର ବିଜି ଦିନ ଗୁଡ଼ିକରେ ଆପଣ ରବିବାର କିଛିଟା ସମୟ ପାଇଥାନ୍ତି। ତ ସେଇ ସମୟକୁ ଆପଣ ନିଜ ଗାର୍ଡେନରେ କେମିତି ଇନଭେଷ୍ଟ କରିବେ, ତ ମୁଁ ସେଇଟା ପୁରା ସିଡ୍ୟୁଲ୍ କରି ରଖିଥାଏ, ମୁଁ ରବିବାରରେ କ'ଣ ଗାର୍ଡେନରେ ସବୁ କରିବି। ତ ଆଜିର ଭିଡ଼ିଓରେ ମୁଁ ଆସନ୍ତୁ ଆପଣଙ୍କୁ ଦେଖେଇବି ତ ଆମେ ନିଜର ଗାର୍ଡେନରେ କେମିତି ରବିବାରରେ ତାକୁ କେମିତି ମେଣ୍ଟେନ୍ କରୁଛେ, କ'ଣ କ'ଣ କେୟାର କରୁଛେ, ଗଛକୁ କେମିତି ପରିଷ୍କାର କରୁଛେ, ଫର୍ଟିଲାଇଜର କ'ଣ ଦେଉଛେ, ସବୁ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଆରମ୍ଭ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ ଏବଂ ଯେଉଁମାନେ ଓଡ଼ିଆ ଗାର୍ଡେନ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖନ୍ତୁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆସୁଛି, ସେଇଟାକୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ଭିଡ଼ିଓ ଆଣିବୁ ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଆଉ ଲେଟ୍ କରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦୁଇଟା ଜିନିଷ ଆମକୁ ସଣ୍ଡେରେ ମୁଖ୍ୟତଃ ଆମ ନିଜମାନଙ୍କର ଗାର୍ଡେନରେ ସମସ୍ତଙ୍କର କରିବା ଦରକାର। ଗୋଟେ ହେଲା ପଟ୍ର କ୍ଲିନିଂ, ମାନେ ଯଦି ଆପଣଙ୍କର ମାଟିରେ ଘାସ ଭୁସା କିଛି ଉଠିଛି କିମ୍ବା ଯେକୌଣସି ଅନାବନା ଗଛ ଉଠିଛି, ତାକୁ ଆପଣମାନେ କ୍ଲିନ୍ କରିବେ। ସେକେଣ୍ଡ ଜିନିଷ ହେଲା, ଆପଣମାନେ ଗଛରେ ଯେତେ ବି ଥିବ ଡେଡ୍ ହେଡ଼ିଂ ଥିବ କିମ୍ବା ଯେଉଁ ଯେଉଁ ଡାଳ ଗୁଡ଼ିକ ଶୁଖିଲା ଡାଳ ଥିବ କିମ୍ବା ଡାଳ ମରିଯାଇଥିବ କିମ୍ବା ଗଛରେ ଶୁଖିଲା ଫୁଲ ଯଦି କିଛି ଥିବ, ସେସବୁକୁ ଆପଣ ଛିଣ୍ଡେଇବେ, ଗଛରୁ କଟିଂ କରିବେ। ଆଉ ଗୋଟେ ଜିନିଷ ରହିଲା, ଆପଣମାନେ ରେଗୁଲାର ବେସିସ୍ରେ ଗଛକୁ ଚେକିଂ କରିବେ ପ୍ରତି ସଣ୍ଡେରେ। ଯଦି କୌଣସି ଗଛରେ ଫଙ୍ଗସ୍ ଲାଗିଛି, ତାହେଲେ ତାର ଯେଉଁ ଡାଳ ଗୁଡ଼ିକ ଫଙ୍ଗସ୍ ଲାଗିଛି ତାକୁ କଟିଂ କରି ବାହାର କରିପାରିବେ, କିମ୍ବା ଅନ୍ୟ କୌଣସି ଦେଖିବେ କେଉଁଠି ପୋକ ଲାଗିଛି, ରୋଗ ଲାଗିଛି, ତ ତାର କ'ଣ ଟ୍ରିଟମେଣ୍ଟ ରହିବ, ସେଗୁଡ଼ିକ ଆପଣମାନେ ଖାସ୍ କରି ସଣ୍ଡେରେ ହିଁ କରନ୍ତୁ, ଯେଉଁଟାକି ମୁଁ କରିଥାଏ। ମୋର ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ କହୁଛି। ଯଦି ଯେକୌଣସି ପ୍ରୋବ୍ଲେମ୍ ମୋତେ ଦେଖା ଦେଇଥାଏ, ମୁଁ ସେଇଟାକୁ ନୋଟ୍ ଡାଉନ୍ କରିଥାଏ ଏବଂ ତାପରେ ମୁଁ ତାର ସଲ୍ୟୁସନ୍ ବାହାର କରିକି ସେଇଟା ମୁଁ ଗଛରେ ଆପ୍ଲାଏ କରିଥାଏ ଏବଂ ଆପଣମାନଙ୍କୁ ମଧ୍ୟ ସେୟାର କରିଥାଏ। ଆଉ ଗୋଟେ ଜିନିଷ ଯେଉଁଟା ଫ୍ରେଣ୍ଡସ୍ ଆପଣମାନଙ୍କୁ ସମସ୍ତଙ୍କୁ ଧ୍ୟାନ ଦେବା ଦରକାର, ଯଦି ଆପଣମାନେ ଟେରେସ୍ ଗାର୍ଡେନିଂ କରୁଛନ୍ତି, ମାନେ ଛାତ ଉପରେ ଗଛ ଲଗାଉଛନ୍ତି ଖାସ୍ କରି, ତ ଆପଣମାନଙ୍କ ଛାତକୁ ସବୁବେଳେ କ୍ଲିନ୍ ରଖିବାର ଅଛି। ଆପଣ ଦେଖିବେ ଯେଉଁ ପଟ୍ରେ ଆପଣ ଗଛ ଲଗାଉଛନ୍ତି, ପାଣି ଦେବା ପରେ ଯେତେବେଳେ ତାର ଡ୍ରେନେଜ୍ ହୋଲ୍ ପଟେ ପାଣି ବାହାରିଥାଏ, ସେପଟେ କିଛି କିଛି ମାଟି ମଧ୍ୟ ଡ୍ରେନେଜ୍ ହୋଲ୍ ପଟେ ବାହାରିଯାଏ, ଯେଉଁଟାକି ଆପଣମାନଙ୍କୁ ମାନେ ପରେ କ୍ଲିନ୍ କରିବାକୁ ଅକଡ଼ ହେଇଥାଏ। ଦେଖିବେ ଆପଣମାନଙ୍କର ଛାତରେ ମାଟି ବସିଯାଏ ଏବଂ ପରେ ସେଇଟା ବୋହିକିରି ଚାରିଆଡ଼େ ହେଇଥାଏ। ତ ୟାର ମୁଖ୍ୟ କାରଣ ହେଉଛି, ଯଦି ଆପଣମାନେ ପଟ୍ରେ ଯେତେବେଳେ ମାଟି ଫିଲ୍ କରୁଛନ୍ତି, ଡ୍ରେନେଜ୍ ହୋଲ୍ରେ ମୁଁ ଆପଣଙ୍କୁ ଦେଖାଏ ମାଟିରେ ଖପରା ଦେବାକୁ କିମ୍ବା କାଠ ଗୁଣ୍ଡ ଦେବାକୁ କିମ୍ବା ଯେକୌଣସି ଏମିତି ମ୍ୟାଟେରିଆଲ୍ ଦିଅନ୍ତୁ, ଯେମିତିକି ଆପଣଙ୍କର ପାଣିଟା ଡ୍ରେନ୍ ହଉ କିନ୍ତୁ ମାଟି ଡ୍ରେନେଜ୍ ହୋଲ୍ ପଟେ ନ ଆସୁ। ତ ଏଇଟା ଆପଣଙ୍କୁ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ ଯେତେବେଳେ ଆପଣ ଗଛ ଲଗାଉଛନ୍ତି। ଏ ତ ଛୋଟ ଛୋଟ ଷ୍ଟେପ୍ ଆପଣ ଯଦି ଧ୍ୟାନ ଦେବେ, ଆପଣ ଦେଖିବେ ନିଜ ଗାର୍ଡେନରେ କେବେ ବି ଏତେ ପ୍ରୋବ୍ଲେମ୍ ହେବନି। ତ ଆପଣ ଏଠି ଦେଖିପାରୁଥିବେ, ମୋର ଯେତେ ବି ସବୁ ପ୍ଲାଣ୍ଟସ୍ ଲାଗିଛି ସବୁ ପଟ୍ରେ ଅଛି ଏବଂ ପଟ୍ ଗୁଡ଼ିକ ମୁଁ ଏଠି ଷ୍ଟାଣ୍ଡରେ ରଖୁଛି। ତ ଯେତେବେଳେ ମୁଁ ପାଣି ଦେଉଛି, ପାଣି ଡ୍ରେନେଜ୍ ହୋଲ୍ ପଟେ ତଳକୁ ବାହାରୁଛି, କିନ୍ତୁ ଦେଖିପାରୁଥିବେ ତଳ କ୍ଲିନ୍ ରହୁଛି, ମାଟି ଏଥିରେ ବେଶୀ ବାହାରୁନାହିଁ। ଯଦି ବି ଆସୁଛି, ବହୁତ କମ୍ ପରିମାଣରେ ଆସୁଛି, ଯେଉଁଟାକି ଚଳିବ। ତ ଯଦି ଆପଣଙ୍କର ଅଧିକା ମାଟି ବାହାରିବ, ସେ ଏରିଆଟା ଆପଣଙ୍କର ଖରାପ ହେବ ଏବଂ ବହୁତ ଅସୁନ୍ଦର ମଧ୍ୟ ଦେଖାଯାଇଥାଏ, ଯେଉଁଟାକି ଆପଣଙ୍କୁ ମଧ୍ୟ କ୍ଲିନ୍ କରିବା ପାଇଁ ଅଧିକା ପ୍ରୋବ୍ଲେମ୍ ହେଇଥାଏ। ତ ଏଇ ଜିନିଷଟିକୁ ଆପଣ ଧ୍ୟାନ ଦେବେ, ଯେତେବେଳେ ବି ମାଟି ଭର୍ତ୍ତି କରୁଛନ୍ତି କୁଣ୍ଡରେ, ଛୋଟ ଛୋଟ ଖପରା କିମ୍ବା ଗୋଡ଼ି ଏମିତି କିଛି ଜିନିଷ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାଟିଟା ଡ୍ରେନେଜ୍ ହୋଲ୍ ପଟେ ନ ବାହାରିବ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମ ଗଛରେ ଯେଉଁ ସବୁ ଶୁଖିଲା ଫୁଲ ଅଛି, ଏଗୁଡ଼ିକ ଆମକୁ କଟିଂ କରିବାକୁ ପଡ଼ିଥାଏ ଏଇଭଳି ଭାବରେ, ଯାହାଦ୍ୱାରା କି ଏଥିରେ ଆମେ ନୂଆ ଗ୍ରୋଥ୍ ପାଇବା ଏବଂ ଗଛ ଆମର ମଧ୍ୟ କୌଣସି ପ୍ରକାର ଡ୍ୟାମେଜ୍ ହେବ ନାହିଁ। ତ ଏଗୁଡ଼ାକ ଆମେ ଯଦି ୱିକଲି ଏଇଭଳି ଭାବରେ କେୟାର କରିବା, ତ ଦେଖିବେ ଆପଣଙ୍କର ଗଛ କେବେ ବି ଖରାପ ହେବ ନାହିଁ। ତାପରେ ସେକେଣ୍ଡ ଜିନିଷ ରହିଲା, ଆପଣ ଦେଖିବେ ଗଛ ମୂଳରେ ଏଇଭଳି ଭାବରେ ଅନାବନା ଘାସ ଫୁସା ବହୁତ ସାରା ଉଠିଥିବ, ତ ସେଗୁଡ଼ିକୁ ମଧ୍ୟ ଆପଣମାନେ ରେଗୁଲାର ବେସିସ୍ରେ ଏମିତି କ୍ଲିନ୍ କରୁଥିବେ। ପଟ୍ର ମୂଳକୁ ସଫା ରଖିବେ, ଯେମିତିକି ଆପଣଙ୍କର ଏକ୍ସଟ୍ରା ଫର୍ଟିଲାଇଜର ନ ଲାଗେ ଗଛରେ, କାହିଁକିନା ଏମାନେ ହିଁ ଅଧିକରୁ ଅଧିକା ସାର ଭିଡ଼ି ଦେଇଥାନ୍ତି ଗଛରୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କେତେ ସାରା ବାସେଲ ସୁଟ୍ସ ଆସୁଛି ଆମର ଗୋଲାପ ଗଛରେ। ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମେ ଯେଉଁ ରଙ୍ଗଣ ଗଛକୁ କଟିଂ କରିଥିଲେ ଏବଂ ଏଥିରେ ସାର ଦେଇଥିଲେ, ତାର ରେଜଲ୍ଟ ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ଗଛରେ ବର୍ତ୍ତମାନ କେତେ ସୁନ୍ଦର ଫୁଲ ଆସୁଛି। ତ ସବୁ ଡାଳରେ ବର୍ତ୍ତମାନ ଏଥିରେ ଫୁଲ ଅଛି ଏବଂ ଗଛ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ତ ଏଇଭଳିଆରେ ଆପଣମାନେ ମଧ୍ୟ ନିଜ ଗଛ କେୟାର କରିବେ। ତ ଯଦି ଏହାର କେୟାର କେମିତି କରିବେ ହାଇବ୍ରିଡ୍ ଏକ୍ଜୋରା କିମ୍ବା ରଙ୍ଗଣର, ତ ତା ଭିଡ଼ିଓ ଦେଖିନାହାନ୍ତି, ଉପରେ I ବଟନରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ଦେଖିପାରିବେ। ତ ଆମର ସବୁ ଡାଳ ଏହାର ପ୍ରୁନିଂ କରିଥିଲି, ଦେଖିପାରୁଥିବେ ପ୍ରତିଟି ଡାଳରେ ବର୍ତ୍ତମାନ ଏଥିରେ ଫୁଲ ଭରପୁର ହେଇକି ଅଛି। ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର ଡାଳିମ୍ବ ଗଛରେ କେତେ ସୁନ୍ଦର ଡାଳିମ୍ବ ଫଳିଛି। ତ ଏତେ ଛୋଟ ଗଛରେ ଦେଖିପାରୁଥିବେ ଛାତ ଉପରେ ଆମର କେଉଁଭଳିଆ ଡାଳିମ୍ବ ଗଛରେ ମଧ୍ୟ ଫଳିଛି। ତ ଆପଣ ମଧ୍ୟ ଏଇଭଳିଆ ଗଛରେ ଡାଳିମ୍ବ ବି ଫଳେଇ ପାରିବେ। ତ ବିଭିନ୍ନ ପ୍ରକାର ଫଳ ଗଛ ମଧ୍ୟ ମୋ ଛାତ ଉପରେ ଅଛି। ଏଠି ଦେଖିପାରୁଥିବେ ଆମର ସେପେଟା ଗଛରେ ସେପେଟା ମଧ୍ୟ ଫଳ ଆସିଯାଇଛି।
ତ ଫ୍ରେଣ୍ଡସ୍, ମୁଁ ରିସେଣ୍ଟଲି ସେପଟା ଗଛକୁ ରିପୋଟିଂ କରିଥିଲି। ତ ମୁଁ ଆକୁ ବଡ଼ ପଟ୍ରେ ଲଗେଇଛି, ତ ସେଥିପାଇଁ ମୁଁ ଆକୁ ଟିକେ ସେମି ସେଟ୍ ଜାଗାରେ ରଖିଥିଲି। ତ ତଥାପି ଗଛ ଏଠି ଆମର ସେଟ୍ ହେଇଗଲାଣି, ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଖରା ଦିନରେ ମୁଁ ଏଠି 5ଟା ଗୋଲାପ ଗଛ ଲଗେଇଥିଲି। ତ ଯେତେବେଳେ ଆପଣ ଖରା ଦିନରେ ଗୋଲାପ ଗଛ ଲଗାଉଛନ୍ତି, ତ ଆପଣଙ୍କୁ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଗଛ ଲଗାଇଲା ପରେ ଇମିଡ଼ିଏଟ୍ ଆପଣମାନେ ଗଛକୁ ପ୍ରୁନ୍ କରିଦିଅନ୍ତୁ, ମାନେ କାଟିକି ଉଡ଼େଇ ଦିଅନ୍ତୁ। ଯଦି ଆପଣମାନେ ଗଛ ବେଶୀ ବଡ଼ ବଡ଼ ରଖିବେ, ତାହେଲେ ଦେଖିବେ ଆପଣଙ୍କ ଗଛ ଭଲ ଗ୍ରୋଥ୍ ହେବ ନାହିଁ କିମ୍ବା ମରିଯାଇପାରେ ମଧ୍ୟ। ଯଦି ଆପଣ ପ୍ରୁନିଂ କରିଦେଉଛନ୍ତି, ଦେଖିବେ ତାପରେ ନୂଆ ଏଭଳିଆ ଗଛ କଅଁଳିବ, କିନ୍ତୁ ଆପଣଙ୍କ ଗଛ କେବେ ମରିବ ନାହିଁ। ତ ଏଥିରେ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଏ ଫୁଲକୁ ମୁଁ ରଖିବିନି ଏଥିରେ, ତାକୁ ମୁଁ କାଢ଼ିକି ବାହାର କରିଦେଇଛି। ତ ଏଭଳିଆ ଦେଖିପାରୁଥିବେ, ଏ 5ଟା ଗୋଲାପ ଗଛ ମୁଁ ଲଗେଇଥିଲି। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି, ଏଠି ମୁଁ କିଛିଟା ସଦାବାହାର ଆଣିଛି, ପାଖାପାଖି ଅଲଗା ଅଲଗା କଲର୍ ଭେରାଇଟିର 7-8ଟା କଲର୍ ଭେରାଇଟି ହାଇବ୍ରିଡ଼ ସଦାବାହାର ମୁଁ ଆଣିଛି। ତ ଏଗୁଡ଼ିକ ମଧ୍ୟ ମୁଁ ଲଗେଇବି। ତ ଯଦି ଆପଣମାନେ ଏହାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖି ଜଣାନ୍ତୁ, ମୁଁ ନିଶ୍ଚୟ ଏହାର ଭିଡ଼ିଓ ଅପଲୋଡ଼ କରିବି। ତ ଏପଟେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମନ୍ଦାର ଗଛରେ କେତେ ସୁନ୍ଦର ଫୁଲ ଆସୁଛି ଆମର। ତାପରେ ଏସବୁ ମଧ୍ୟ ରିପୋଟିଂ ହେଇଥିଲା, ମୁଁ ଆପଣଙ୍କୁ ଏହାର ଭିଡ଼ିଓ ଦେଖେଇଛି। ଏଇଟା ହାଇଡ୍ରେଞ୍ଜିଆରେ ଫୁଲ ଆସୁଛି। ଏପଟେ ଫ୍ରେଣ୍ଡ ଦେଖିପାରୁଥିବେ, ମଲ୍ଲି ଗଛ, ହାଇବ୍ରିଡ଼ ମଲ୍ଲି, ଏବଂ ଆମେ ଯେଉଁ ଘଣ୍ଟି ମନ୍ଦାର ଲଗେଇଥିଲେ, ଏଥିରେ ମଧ୍ୟ କଣ୍ଟିନ୍ୟୁଅସ୍ ଫ୍ଲାୱାରିଂ ଚାଲିଛି। ତ ଏସବୁ କ୍ଲିନ୍ କରାହେବ। ଦେଖିପାରୁଥିବେ, ମୂଳରେ ଘାସ କେତେ ବଡ଼ ବଡ଼ ହେଇଗଲାଣି। ତ ଏସବୁ ହାଇବ୍ରିଡ଼ ରଙ୍ଗଣର ଭେରାଇଟି ଆମେ ଲଗେଇଥିଲେ। ଏପଟେ ଦେଖିପାରୁଥିବେ, ମଲ୍ଲି ଗଛରେ ମଧ୍ୟ ଏପଟେ ବି ଢେର ସାରା ଫୁଲ ଏଥିରେ ଅଛି ଅଲରେଡ଼ି। ତ ୟାରେ ଦେଖିପାରୁଥିବେ, କେତେ ସାରା କଢ଼ ଆସିଛି ଗୋଟେ ମଲ୍ଲି ଗଛରେ, ପୁରା ଭରପୁର କଢ଼ ହେଇଛି। ତ ଯଦି ଆଟ୍ ଏ ଟାଇମ୍ ବ୍ଲୁମ୍ କରିବ, ଗଛ ଏକାଥରେ ଫୁଲ୍ ହେଇଯିବ। ତ ୟାର ଫର୍ଟିଲାଇଜର ମଧ୍ୟ ମୁଁ ଆପଣଙ୍କୁ କହିଥିଲି, କେମିତି ଆପଣଙ୍କ ଗଛରେ ଏତେ ସାରା ଫୁଲ ପାଇବେ, ତାର ମଧ୍ୟ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ମୁଁ ଏହାର ଲିଙ୍କ୍ ପକାଇ ଦେଉଛି। ତ ସେମ୍ ଫର୍ଟିଲାଇଜର ମୁଁ ଏଥିରେ ସୁଗନ୍ଧରାଜରେ ବି ଦେଇଥିଲି, ତ ଏଥିରେ ମଧ୍ୟ କଣ୍ଟିନ୍ୟୁସ୍ ଫ୍ଲାୱାରିଂ ଆସୁଛି। ତ ଫ୍ରେଣ୍ଡସ୍, ଆପଣ ଯଦି କହିବେ, ସାର୍, ଆପଣ ଫର୍ଟିଲାଇଜର କ'ଣ ଦେଉଛନ୍ତି, ମାନେ ଖାସ କରି ଖରା ଦିନରେ କିମ୍ବା ଏମିତି ରେଗୁଲାର ମେଣ୍ଟେନାନ୍ସ ପାଇଁ ଗଛରେ? ତ ଦେଖିପାରୁଥିବେ, ମୁଁ ଏଠି ସୋରିଷ ପିଡ଼ିଆ ନେଇଛି ଏବଂ ଡିଏପି ନେଇଛି। ତ ଯଦି ଆପଣମାନେ ସୋରିଷ ପିଡ଼ିଆ 100% ନେଉଛନ୍ତି, ତାହେଲେ ଡିଏପି ତାର ଅଧା ବା 50% ନେଇପାରିବେ, କିମ୍ବା ଆପଣ ଚାହିଁଲେ ତାଠୁ କମ୍ ମଧ୍ୟ ନେଇପାରିବେ। ତ ଏଇଭଳିଆ ଦେଖିପାରୁଥିବେ, ମୁଁ ଏଠି ସୋରିଷ ପିଡ଼ିଆ ଆଉ ଡିଏପି ନେଉଛି, ତାକୁ ମୁଁ ଭଲସେ ମିଶାଉଛି। ତ ଏଇ ଫର୍ଟିଲାଇଜରକୁ ମୁଁ ପ୍ରତି ଗଛରେ ବହୁତ କମ୍ ପରିମାଣରେ, ବେଶୀ ନୁହଁ, ଗୋଟେ ଗଛରେ ପାଖାପାଖି ମୁଁ ଏତିକି ଏତିକି କରି ଦେଉଛି, ମାନେ ଗୋଟେ ଚାମଚର ଅଧା ବି ହେବ ନାହିଁ, ତାଠୁ କମ୍ ହେବ। ତ ଯେଉଁଟାକି ଆମର ରେଗୁଲାର ମେଣ୍ଟେନାନ୍ସ ହୁଏ, ମୁଁ ଆକୁ ଗଛରେ ଦେଇଥାଏ। ତ ଦେଖିପାରୁଥିବେ, କିଛି ଏତିକି ପରିମାଣରେ ମୁଁ ସାର ପ୍ରତି ସପ୍ତାହକୁ ସପ୍ତାହ ଗଛରେ ମେଣ୍ଟେନାନ୍ସ ପାଇଁ ଏଇଭଳି ଭାବରେ ଗଛ ସାଇଡ଼୍ରେ ଦେଇ ଦେଇଥାଏ। ତ ଯେଉଁଟାକି ଆମ ଗଛକୁ ଗୋଟେ ବୁଷ୍ଟ ଦିଏ ଭଲ ଗ୍ରୋ କରିବା ପାଇଁ, ଏବଂ ଏଇଟା ଗୋଟେ ରେଗୁଲାର ଫିଡ଼ିଂ ମଧ୍ୟ ହେଇଥାଏ ଗଛ ପାଇଁ। ତ ବେଶୀ ପରିମାଣରେ ଦେଲେ ଏ ଗଛକୁ କ୍ଷତି କରିବ। ଆପଣମାନେ ବହୁତ କମ୍ ପରିମାଣରେ ଦେଖିପାରୁଥିବେ, ଗୋଟେ ଗଛରେ ବେଶୀ ନାହିଁ, 4ରୁ 5ଟି ଡିଏପି ଦାନା ଏବଂ ଅଳ୍ପ କିଛି ସୋରିଷ ପିଡ଼ିଆ। ତ ଏତିକି ହିଁ ଗଛ ପାଇଁ ସଫିସିଏଣ୍ଟ ହେଇଥାଏ ଗୋଟେ ସପ୍ତାହ ପାଇଁ ଖାଦ୍ୟ। ତ ଏଇଭଳିଆରେ ଆପଣ ଗଛରେ ଫିଡ଼ିଂ ମଧ୍ୟ କରିପାରିବେ। ଆଉ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ମୁଁ ଯେଉଁ କାଗଜ ଫୁଲ ଗଛ ଲଗେଇଥିଲି, ତାର ମଧ୍ୟ ଭିଡ଼ିଓ ଚ୍ୟାନେଲ୍ ଆସିଥିଲା। ତ ବହୁତ ଲୋକ ଦେଖିନାହାନ୍ତି ଏଯାଏଁ ଭିଡ଼ିଓ, ଆପଣ ଯାଇକି ଚେକ୍ କରନ୍ତୁ କାଗଜ ଫୁଲ ଗଛ ଆପଣ ଛାତ ଉପରେ କେମିତି ଗ୍ରୋ କରିବେ। ତ ତିନିଟା ଗଛ ଆମର ଅଲରେଡ଼ି ସେଟ୍ ହେଇଯାଇଛି ଏବଂ ବହୁତ ଭଲ ମଧ୍ୟ ଏଇ ଗଛ ଗ୍ରୋଥ୍ ନେବ, ଏବଂ ଏହାର ଫର୍ଟିଲାଇଜର ମଧ୍ୟ ବହୁତ ବଢ଼ିଆ ଫର୍ଟିଲାଇଜର ଦିଆଯାଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ତ ଯଦି ଆପଣ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିପାରିବେ, କିମ୍ବା ଉପରେ I ବଟନରେ କ୍ଲିକ୍ କରିକି ମଧ୍ୟ ଏହାର ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛିଟା ସ୍ପେଶିଆଲ କେୟାର ଭିଡ଼ିଓ, ଯେଉଁଟାକି ଖାସ କରି ମୁଁ ସଣ୍ଡେରେ ଫଲୋ କରିଥାଏ, ମାନେ ମୋ ଗାର୍ଡ଼େନରେ ମୁଁ ଏସବୁ କାମ କରିଥାଏ। ତ ଇଏ ମୋତେ ପାଖାପାଖି 1ରୁ 1.5 ଘଣ୍ଟା ସମୟ ଲାଗିଥାଏ ମୋର ସବୁ ଗଛକୁ ଟିକେ ଟିକେ ନଜର କରିବା ପାଇଁ। ପ୍ରତି ସପ୍ତାହରେ ମୁଁ ଏ କାମଟି କରିଥାଏ। ତ ମୁଁ ଆପଣମାନଙ୍କୁ ମଧ୍ୟ ରେକମେଣ୍ଡ କରିବି, ଆପଣମାନେ ସପ୍ତାହକୁ ଗୋଟେ ଥର ଆଟଲିଷ୍ଟ ଆପଣଙ୍କ ଗଛ ଗୁଡ଼ିକୁ କ୍ଲିନ୍ କରନ୍ତୁ ଏବଂ ବେସିକ୍ ଫିଡ଼ିଂ ଦିଅନ୍ତୁ, ମାନେ ଯେତିକି ଆପଣଙ୍କ ଗଛ ଖାଦ୍ୟ ମାନେ ଆଗ୍ରହ କରୁଛି, ଆପଣମାନେ ସେଇ ଅନୁସାରେ ଅଳ୍ପ ଖାଦ୍ୟ ଦିଅନ୍ତୁ। ଗଛ ଦେଖିବେ ବହୁତ ଭଲ ଗ୍ରୋଥ୍ ରହିବ ଏବଂ ଗଛ ଆପଣଙ୍କର କେବେ ବି ଖରାପ ହେବ ନାହିଁ। ତ ଏଇଗୁଡ଼ିକ ଥିଲା ଛୋଟ ଛୋଟ ଟିପ୍ସ, ଯେଉଁଟାକ ଆପଣଙ୍କ ପାଇଁ ବହୁତ ଭଲ କାମରେ ଆସିବ। ତ ମୁଁ ଆଶା କରୁଛି ଆପଣମାନେ ଏସବୁ ଟିପ୍ସକୁ ନିଶ୍ଚୟ ଫଲୋ କରିବେ, ଏବଂ ଯେଉଁମାନେ ବି ଆମ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆସୁଛି, ସେଇଟା ପ୍ରେସ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଦେଖି ଯେଉଁ ବେଲ୍ ଆଇକନ୍ଟି ଆସୁଛି, ସେଇଟାକୁ ଦବାଇବାକୁ ଭୁଲିବେନି। କାହିଁକିନା ଯଦି ଆପଣ ବେଲ୍ ଆଇକନ୍ଟି ନ ଦବାଉଛନ୍ତି, ତାହେଲେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବନି। ତ ବେଲ୍ ଆଇକନ୍ଟି ଆପଣ ଦବାଇ ଦିଅନ୍ତୁ, ଦେଖିବେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରୁ, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଯଦି ବି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ, କାହିଁକିନା ସମସ୍ତେ ଏଭଳିଆରେ ନିଜେ ଗାର୍ଡେନିଂ ଶିଖିବା ଦରକାର। ତ ଆଜି ପାଇଁ ଫ୍ରେଣ୍ଡସ୍ ଭିଡ଼ିଓ ଏତିକି ଥିଲା। ମୁଁ ଆଶା କଲି ଆପଣଙ୍କୁ ଛୋଟ ଟିପ୍ସ ଗୁଡ଼ିକ ଦେଇଦେବି, ଯେଉଁଟାକି ଆପଣ ନିଜେ ନିଜ ଗାର୍ଡେନରେ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ, thank you.